ସଚିବାଳୟରେ ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଆମର ଗୋଟେ ପାଇକ ସର୍ଦ୍ଦାର କମିଟି ସଚିବାଳୟ ଦେଖା ହେଇଥିଲା ଏବଂ ଯେଉଁ 200 କୋଟି ଟଙ୍କା ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ରାଷ୍ଟ୍ରପତି ଶିଳାନ୍ୟାସ କରିଥିଲେ, ସେ ଜାଗା ରିଜେକ୍ଟ ହେଇଗଲା। ଆଉ ଗୋଟେ ଜାଗା ମାଗଣାରେ ପାଇକ ଏକାଡେମୀକି ଦେବେ, 200 କୋଟି ଟଙ୍କା ବିନିଯୋଗ ହେବ। ଯାହା ହଉ, ଖୋର୍ଦ୍ଧା ଜିଲ୍ଲାପାଳ, ତାଙ୍କ ତହସିଲଦାର, SDO, ତାଙ୍କ ରେଭିନ୍ୟୁ ଅଫିସର, ତାଙ୍କର ଯେତେ କର୍ମଚାରୀ ଲାଗି କେହି ପଠାଇ ନଥିଲେ କେବେ, ରାଜ୍ୟ ସରକାରଙ୍କୁ ପଠାଇଲେ, ମାଗଣାରେ ତାଙ୍କୁ ଜମି ଦିଅ, ସେ 200 କୋଟି ବିନିଯୋଗ କରିବେ। ଏବଂ ଆଜି ଚିଫ୍ ସେକ୍ରେଟାରୀ ମୋ ଆଗରେ ଫୋନ୍ କରି ରେଭିନ୍ୟୁ ସେକ୍ରେଟାରୀ କହିଲେ, ତୁରନ୍ତ ପଠାଅ ସେ 200 କୋଟି ଟଙ୍କା ଯେଉଁ ବରୁଣେଇ ତଳେ କଲେକ୍ଟର ରେକମେଣ୍ଡେସନ୍ କରି ପଠାଇଛନ୍ତି, ଆପ୍ରୁଭ୍ କରିକି ନିଅ। ସେମାନଙ୍କୁ ସେ 200 କୋଟି ଟଙ୍କା ବିନିଯୋଗ କରି କେମିତି ସୁନ୍ଦର ଭାବେ ମଡେଲିଂ କରି ସେ ଇନଷ୍ଟିଚ୍ୟୁଟ୍ ହେବ, ତା ବ୍ୟବସ୍ଥା କର। ମୋତେ ଭାରି ବଢ଼ିଆ ଲାଗିଲା ଆଜି ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ, ଗୋଟେ ଚିଫ୍ ସେକ୍ରେଟାରୀ ଭଳିଆ ଆଜି ସେ ଅର୍ଡ଼ର କଲେ। ଆମେ ଅଞ୍ଚଳବାସୀ, ଓଡ଼ିଶାବାସୀ ଧନ୍ୟବାଦ। ଦ୍ୱିତୀୟ, ସୁରେଶ ମହାପାତ୍ର, ମୁଁ ଏତେ କ୍ରୋଧରେ ଥିଲି ଆପଣଙ୍କ ଉପରେ, କାହିଁ କହିଛି, କାରଣ ଆମ ଭାତାହାଣ୍ଡି, ଆମ ସ୍ଥିତିବାନ ସମ୍ପତ୍ତି ଯେଉଁ ଜଗନ୍ନାଥଙ୍କ ନାଁରେ ଗଲା, ଆପଣ ଲାଗିପଡ଼ି କ୍ୟାବିନେଟରେ କଲେ, ମନ୍ତ୍ରିମଣ୍ଡଳରେ କଲେ। ଏବଂ ସୁଖର କଥା, ଆଜି ସେ ଆଲୋଚନା କହିଲେ, ଆଜ୍ଞା ଆପଣ ଭାବନ୍ତୁନି ସୁଇଚ୍ ଚିପିଦେଲେ ସାଥି ସାଥି କପି ବାହାରି ପଡ଼ିବ, ଜେରକ୍ସ ଇଏ ନୁହଁ। ଲାଗି ପଡ଼ି କ୍ୟାବିନେଟରେ ଆପ୍ରୁଭ୍ ହୋଇ ଡ୍ରାଫ୍ଟ ହେଉଛି। ଯେଉଁ ସ୍ଥିତିବାନ ସମ୍ପତ୍ତି 2012 ମର୍ଜ କରିଛି, ପୁନରାୟ ଫେରେଇ ଦିଆଗଲା, ଆଉ ନିଶ୍ଚୟ ହେବ। ମୁଁ ଆଜି ସୁରେଶ ମହାପାତ୍ରଙ୍କ ଉପରେ ଅଞ୍ଚଳବାସୀଙ୍କ ତରଫରୁ, ଯେ ସେ ଆନ୍ଦୋଳନ କମିଟି ତରଫରୁ, ଜନସାଧାରଣଙ୍କ ତରଫରୁ ଯେତେ ସହଯୋଗ କରିଛନ୍ତି, ମିଡ଼ିଆ ଭାଇମାନେ ସମସ୍ତଙ୍କ ତରଫରୁ ଧନ୍ୟବାଦ। ଆମ ସ୍ଥିତିବାନ ସମ୍ପତ୍ତି ଆମେ ଫେରି ପାଇବୁ ବୋଲି ଚିଫ୍ ସେକ୍ରେଟାରୀ ମହୋଦୟ ଆଜି ଘୋଷଣା କରିଛନ୍ତି। କେବଳ ଚିଫ୍ ସେକ୍ରେଟାରୀ, କିନ୍ତୁ ତା ପୂର୍ବରୁ ନବୀନ ବାବୁ କ୍ୟାବିନେଟରେ ପକେଇ କରିଛନ୍ତି, ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତା ପୂର୍ବରୁ ପାଣ୍ଡିଆନ ସେ କହିଥିଲେ ଆମେ ପୁଟଅପ୍ କରି କରିବୁ। ଯେଉଁମାନେ ସହଯୋଗ କରିଛନ୍ତି କ୍ୟାବିନେଟକୁ ନେଇ ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଯିବ, ଆପ୍ରୁଭ୍ କରେଇ ଡ୍ରାଫ୍ଟିଂ ସରିଲାଣି, ଏବେ ଆମକୁ ଫାଇନାଲ୍ ଅର୍ଡ଼ର ଦେବେ। ନବୀନ ବାବୁକୁ ବି ଧନ୍ୟବାଦ।
ଆପଣ ଆଗରୁ ଏମିତି ଧନ୍ୟବାଦ ଦେଇଥିଲେ, ପୁଣି ଇଏ।
ଆଏ, ସେଇ ଧନ୍ୟବାଦ ଦେଲା ଖୁଣି ଏତେ ବାଟ ଗଲାଣି। ଆମର ମୁଣ୍ଡି ମାରିଲା ଭଳିଆ ମୁଣ୍ଡି ମାରିବେ ଏବେ, ଦୟାରେ ନୁହଁ, ଆମ ସ୍ଥିତିବାନ ପିତୃପୁରୁଷ ସମ୍ପତ୍ତି ଆମକୁ ଫେରେଇ ପାଇବେ, ଦୟା ନୁହଁ ନା ଜଗନ୍ନାଥଙ୍କର ନା କାହାର, ଆମ ଜେଜପୁରୁଷ ସାତ ପୁରୁଷ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇ ଦିଆଯିବ।